Good morning students. ଆମେ ଆଜି ୱାନ୍ କ୍ଲାସର ଇଂଲିଶ ପଢ଼ାଇବା। ସମସ୍ତେ ବହି ବାହାର କରିବା, ଖାତା ବାହାର କରିବା। ଆମେ କ'ଣ ପଢିଥିଲେ ନା ଲେସନ୍ 7 ଆମେ ପଢିଥିଲେ। ଲେସନ୍ 7ର ଡିଫିକଲ୍ଟ ୱାର୍ଡ ବା କଷ୍ଟ ଶବ୍ଦ ସବୁ ଲେଖା ସରିଥିଲା, ବିଷୟଟିର ମିନିଂ ସବୁ ଲେଖା ସରିଥିଲା। ସବୁ ଘରେ ଅଭ୍ୟାସ କରିଥିଲ? HW ଖାତାରେ ସମସ୍ତେ ଅଭ୍ୟାସ କରିଥିଲ? Very good. ଏବେ ଆମେ କ୍ଲାସ ୱାର୍କ ସେଟ୍ 7 କରିବା, ହେଲା? ସମସ୍ତେ ବହି ବାହାର କର, ପେଜ 49 ବାହାର କର ସମସ୍ତେ। ଦେଖ ଉପରେ। ଦେଖ, ଏବେ କ୍ଲାସ ୱାର୍କ ସେଟ୍ 7 କରିବା। ଦେଖ, ସମସ୍ତେ ବହିକି ଦେଖ, ବହିକି ଦେଖ, ପ୍ଲସ୍ ମତେ ବି ଶୁଣ। Number 1, fill in the blanks with my, our, his, her, your, their. କଣ ନା ଏଇ ଯୋଉ ଡ୍ୟାସ୍ ଦେଖ, ନମ୍ବର ଦେଇଛି ସବୁ A B C D କରିକା ଡବଲ, ମାନେ ଡ୍ୟାସ୍ ପୂରଣ, ଶୂନ୍ୟ ସ୍ଥାନ ବା ଫିଲ୍ ଇନ୍ the blanks, ମାନେ ଏଇ ଯୋଉ ବ୍ଲାଙ୍କ୍ସ ଗୁଡା, ଡ୍ୟାସ୍ ଗୁଡାକ ଆମେ ପୂରଣ କରିବା। ନା କାହାକୁ ନେଇକି ନା ମାଇ, ମାଇ ମାନେ ମୋର, ଆୱାର ମାନେ OUR, hour ମାନେ ଆମର, his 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 ମାନେ ତାର ବା ତାଙ୍କର, ହେଲା? His ହଉଛି କୋଉଠି ବସିବ? ପୁଲ୍ଲିଙ୍ଗରେ। ମନେ ରଖ, his ଆଉ ହର, his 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 ମାନେ ତାର ବା ତାଙ୍କର, ହର HER ହର ମାନେ ବି ସେଇଆ, ତାର ବା ତାଙ୍କର। କିନ୍ତୁ his କୋଉଠି ବସିବ, ହର କୋଉଠି ବସିବ? ନା his ପୁଲ୍ଲିଙ୍ଗରେ ବସିବ। ଯୋଉଠି ମାନେ ପୁଅ ପିଲା ବା ପୁରୁଷ ଥିବେ ସେଠି his ବସିବ, ଆଉ ସ୍ତ୍ରୀଲିଙ୍ଗ, ସ୍ତ୍ରୀ ବା ଝିଅ ଯୋଉଠି ଥିବେ ସେଠି କଣ ହର ବସିବ, ହେଲା? His ମାନେ ତାର ବା ତାଙ୍କର, ହର ମାନେ ବି ତାର। Your, YOUR, your ମାନେ ତୁମର। Their, THEIR, their ମାନେ ସେମାନଙ୍କର, ହେଲା? ଏଇ ୱାର୍ଡ ଗୁଡାକୁ ନେଇକି ଆମେ ଏଇ ଯୋଉ ଡ୍ୟାସ୍ ପୂରଣ କରିବା, ହେଲା? ଦେଖ, ନମ୍ବର 1 ଟା ଦେଇଛି I am Sita, ହେଲା? This is dash purse. ଦେଖ, ଦେଖ ସମସ୍ତେ, ଦେଇଛି I am Sita. ମୁଁ ତୁମକୁ କହିଥିଲି ବାକ୍ୟର ମୂଳ ଅକ୍ଷରଟା କେବଳ ବଡ ଲେଟର ହବ, ଆଉ ସବୁ ମଝିରେ ଶେଷରେ ସବୁ ଛୋଟ ହବ। କିନ୍ତୁ ତୁମେ ଏଠି ଦେଖୁଛ କଣ? I am Sita ଲେଖା ହେଇଛି। ସୀତା ଯୋଉ ଲେଖା ହେଇଛି, ସୀତାର ମୂଳ ଲେଟରଟି ଏସ୍ ବଡ ଲେଟର ଲେଖା ହେଇଛି ନା ନାଇଁ? କାହିଁକି ନା ସବୁବେଳେ ବାକ୍ୟ ଆରମ୍ଭ, ଶେଷ, ମୂଳ, ମଝି ଯୋଉଠି ବି ନାଁ ଲେଖିବା, ଯେକୌଣସି ମାନେ ମଣିଷର ନାଁ, ଯେକୌଣସି ସ୍ଥାନର ନାଁ, ଦେଶର ନାଁ, ଯାହା ଯୋଉଠି ଲେଖିବା, ବାକ୍ୟ ଶେଷ ମଝି ଯୋଉଠି ବି ହଉ, ଆମେ ନାଁର ମୂଳ ଅକ୍ଷରଟି ସବୁବେଳେ ବଡ କରିବା, ବୁଝିଲା? I am Sita. I am ମୁଁ ଅଟେ, କଣ ନା ସୀତା, ମୁଁ ସୀତା ଅଟେ। This is ଏହା ଅଟେ, this ଏହା, is ଅଟେ, ଏହା ଅଟେ କଣ ନା ଡ୍ୟାସ୍ ପର୍ସ। ପର୍ସ ହେଲା ମୁଣା, ପର୍ସ ଯୋଉ ତମେ ଯୋଉ ଧର ସବୁ ବଜାର କୁଆଡେ ବୁଲିବାକୁ ଗଲେ ପର୍ସ ଧର, ତମ ମାମା ମାନେ ବି ଧରୁଥିବେ ପର୍ସ, ଯୋଉଥିରେ ପଇସା ରଖନ୍ତି, ମୁଣା, ହେଲା? ମୁଁ ସୀତା ଅଟେ, ଏହା କଣ? ମୁଁ କଣ କହିବି ପର୍ସଟାକୁ? କଣ କହିବି? ଏହା ମୋର ପର୍ସ। ମୋର ଇଂଲିଶ କଣ? ମାଇ, MY, ମାଇ। ଏହା ମୋର ପର୍ସ, ହେଲା? ଏ କଣ ବସିବ ନା this is my purse, ହେଲା? ମାଇ ଲେଖିଲେ ସମସ୍ତେ ବୁଝିପାରିଲ ମାଇ କାହିଁ ବସିଲା? Very good.
I am Gobin. I am Gobin. I am Gobin. That is dash bag. ଦେଖ, ବିଟା ଦେଖ, ଦେଇଛି I am Gobin. Gobin ଗୋଟେ ପିଲାର ନାଁ, ତେଣୁକରି ମୂଳ ଲେଟରଟି ବଡ ଲେଖା ହେଲା। I am, ମୁଁ ଅଟେ, ଗୋବିନ୍ଦ, ମୁଁ ଗୋବିନ୍ଦ ଅଟେ। That is, ତାହା ଅଟେ, ହେଲା କଣ? ମୋର ବ୍ୟାଗ ହେଲା। ମୁଁ ଗୋବିନ୍ଦ ଅଟେ, ତାହା ମୋର ବ୍ୟାଗ ଅଟେ। ବୁଝିହେଲା? ସବୁବେଳେ ଓଡ଼ିଆ କରିଦେଇକି ତମେ ଜାଣିପାରିବ ନା କଣ ଡ୍ୟାସରେ ବସିବ। ଗୋଟି ଗୋଟି ତା ମାନେ କରିଦବ, ହେଲା? ମାନେ କରିଦେଲେ ଅଟୋମେଟିକ ତମେ ଜାଣିପାରିବ। ମୁଁ ଏଠି କହିଲି ମୁଁ ଗୋବିନ୍ଦ ଅଟେ, ହେଲା? ତାହା ଅଟେ କଣ ନା ମୋର ବ୍ୟାଗ। ମୋର କହିବି ନା ନାଇଁ? ମୁଁ ଗୋବିନ୍ଦ ଅଟେ, ମୁଁ କଣ କହିବି? ତାହା ତୁମର ବ୍ୟାଗ ଅଟେ କହିବି କି? କଣ କହିବି ନା ତାହା ମୋର ବ୍ୟାଗ ଅଟେ, ହେଲା? ମୋର ଇଂଲିଶ କଣ? ମାଇ, MY, ମାଇ, ହେଲା? ଲେଖ ସମସ୍ତେ। ତାପରେ ନମ୍ବର ସି ଟା ଦେଖ, You are Hari. You are Hari. ହେଲା? ୟୁଟା ସବୁବେଳେ ଇଏ ଏକ ବଚନକୁ ବୁଝାଏ ବା ସିଙ୍ଗୁଲାର ବୁଝାଏ, ଆଉ ପ୍ଲୁରାଲ କୁ ବି, ବହୁବଚନକୁ ବି ବୁଝାଏ, ହେଲା? ଆଉ you ପାଖରେ ସବୁବେଳେ ଆର୍ ବସେ। ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ସବୁବେଳେ you ପାଖରେ ଆର୍ ବସିବ, ହେଲା? ଦେଖ, You are Hari. You are, ତୁମେ ଅଟ। କଣ ନା ହରି, ତୁମେ ହରି ଅଟ, ହେଲା? ବୁଝିହେଲା? ହରିର ମୂଳ ଲେଟରଟି, ହରି ନା ଗୋଟେ ପିଲାର ନାଁ, ତେଣୁକରି ମୂଳ ଲେଟରଟି ବଡ ଅଛି। You are Hari. କହୁଛି these are, these ଏଗୁଡ଼ିକ, ଆର୍ ଅଟେ, ଏଗୁଡ଼ିକ। ତୁମେ ହରି ଅଟ, ଏଗୁଡ଼ିକ। ମୁଁ କଣ କହିବି? ମୁଁ କହିବି ତୁମେ ହରି ଅଟ। ମୁଁ କଣ କହିବି? ଏଗୁଡ଼ିକ ତୁମର କହିବି ନା ମୁଁ କଣ ମୋର କହିବି? କଣ କହିବି? ତୁମର। ଏଗୁଡ଼ିକ ତୁମର କଣ? ପେନସିଲ, ପେନସିଲ। ଏଗୁଡ଼ିକ ତୁମର ପେନସିଲ ଅଟେ, ହେଲା? Your English କଣ? ଏ ତୁମର ଇଂଲିଶ କଣ? Your, YOUR, your ମାନେ ତୁମର, ହେଲା? ତେବେ ଆମେ କଣ ବସେଇବା ନା these are your, YOUR, these are your କଣ? Pencils, PENCILS। ବୁଝିଗଲା? ଏବେ ଦଉଛି। ଏମିତି ସବୁବେଳେ ଗୋଟି ଗୋଟି ମାନେ ତମେ ଯଦି ଯୋଉ ତମର ତ ବିଷୟ ପଢିବା ପୂର୍ବରୁ କଷ୍ଟ ଶବ୍ଦ ସବୁ ଲେଖା ହଉଛି, ପୁରା ବାକ୍ୟଟାର ମାନେ ଲେଖା ହଉଛି, ତେଣୁକରି ଯେତେବେଳେ ପ୍ରଶ୍ନ ଉତ୍ତର ଆସିବ ତମେ କଣ କରିବ? ଗୋଟି ଗୋଟି ମାନେ ରଫରେ କଣ କରିବ? ଗୋଟି ଇଂଲିଶଟା ଲେଖିଦବ, ଗୋଟି ଗୋଟି ତା ତଳେ ଓଡ଼ିଆଟା ଲେଖିଦବ, ତମକୁ ପୁରା ସହଜ ଆସିବ କରିବା ପାଇଁ, ହେଲା? ବୁଝିହେଲା? ତାପରେ ଦେଖ, ଡିଟା ଅଛି, We are students. We are students. STUDENTS. ଆମ୍ଭେମାନେ ଛାତ୍ର ଅଟୁ। These are dash pens. ହେଲା? ଦେଖ, we are students. We ଆମ୍ଭେମାନେ, are ଅଟୁ, students ମାନେ ଛାତ୍ର, ଆମ୍ଭେମାନେ ଛାତ୍ର ଅଟୁ। These are ଏଗୁଡ଼ିକ ଅଟେ କଣ? ଆମର ପେନସିଲ, ଆମର ପେନ୍, ହେଲା? ତାମାନେ କଣ ଏଠି ବସିବ? ଆମର ଇଂଲିଶ କଣ ହେଲା? Our, OUR, ହେଲା? ତାପରେ ଇଟା ଦେଖ, They are teachers. They are teachers. TEACHERS. They are teachers. It is dash office. OFFICE. ଦେଖ, ଇଟା ଦେଖ, ଇଟା କହୁଛି they are teachers, ସେମାନେ ଶିକ୍ଷକ ଅଟନ୍ତି। It is ଏହା ଅଟେ କଣ? ଡ୍ୟାଶ ଅଫିସ, ସେମାନଙ୍କର ଅଫିସ। ସେମାନଙ୍କର ହେଲା their, THEIR, ହେଲା? ବୁଝିହେଲା? ଏବେ ଦଉଛି।
ବୁଝିକି କରିବ। ଜି ନମ୍ବରଟା ଦେଖ। This is my head. This is my head. This is my head. That is dash head. Dash head. ଦେଖ, ଜିଟା କହୁଛି this is my head. ଏହା ମୋର ମୁଣ୍ଡ ଅଟେ। That is ତାହା ଅଟେ କଣ? ତୁମର ମୁଣ୍ଡ ହେଲା। Your. ଲେଖିଲେ ସମସ୍ତେ? ପିଲେ, ଲିଭେଇ ଦଉଛି ଏଠିକା। ତାପରେ ନମ୍ବର 2 ଟା ଦେଖ। ନମ୍ବର 2 ଟା ହଉଛି ପୁଟ୍ ଟିକ୍ ଅର କ୍ରସ୍, ମାନେ ପୁଟ୍ ବସେଇବା, ଟିକ୍ ମାନେ ଠିକ ନା ଭୁଲ ଆମେ ଚିହ୍ନ ଦେବା। ଦେଖ, ଲେଖିଛି Sita is my mother, ହେଲା। Sita is my mother. Sita ମୋର ମା ଅଟନ୍ତି। I am her daughter, ହେଲା। ସୀତା ମୋର ମା ଅଟନ୍ତି, ମୁଁ ତାଙ୍କର ଝିଅ ଅଟେ। ତାମାନେ କଣ ଠିକ ଭୁଲ? ଠିକ ନା ଭୁଲ? Sita is my mother, I am her daughter. ଠିକ ଅଛି, ହେଲା। ମୁଁ ଖାଲି ଏଇଟା ଠିକ ମାନେ ଠିକ ଚିହ୍ନ ଭୁଲ ଚିହ୍ନ ମାରିଦଉଛି, ହେଲା। ବୁଝେଇ ଦେଇକି ବୁଝେଇ ଦଉଛି, ଠିକ ଚିହ୍ନ ଭୁଲ ଚିହ୍ନ ମାରିଦଉଛି। ଏଇଟା ହଉଛି ଠିକ, ହେଲା। ତାପରେ ତମର ଭିଡିଓ ଗଲେ ମୁଁ ଲିଖିତ ଆକାରରେ ପଠେଇବି, ହେଲା। Gobind is your father. Gobinda ତୁମର ବାପା ଅଟନ୍ତି। You are his son. ତୁମେ ତାଙ୍କର ପୁଅ ଅଟ। ଗୋବିନ୍ଦ ତୁମର ବାପା ଅଟନ୍ତି, ତୁମେ ତାଙ୍କର ପୁଅ ଅଟ, ହେଲା। ଠିକ ଅଛି ନା ଭୁଲ ଅଛି? ଠିକ ଅଛି, ହେଲା। ତାପରେ ଦେଖ, I am your brother. I am ମୁଁ ଅଟେ, your brother ତୁମର ଭାଇ, ମୁଁ ତୁମର ଭାଇ ଅଟେ। You are କଣ? ମୁଁ ତୁମର ଭାଇ ଅଟେ, ତୁମେ ମୋର ଭାଇ ଅଟ। କିନ୍ତୁ ଏଠି ଦେଇଛି you are our brother, ହେଲା। ମୁଁ ଏଠି ମୁଁ ତୁମର ଭାଇ ଅଟେ, ତୁମେ ଆମର ଭାଇ ଅଟ, ହବ କି? ମୁଁ ତୁମର ଭାଇ ଅଟେ, ତୁମେ ମୋର ଭାଇ ଅଟ। ତେଣୁକରି ଏଇଟା ଭୁଲ ହବ। ଏଠି ହେଇଥାନ୍ତା କଣ? You are my brother, ହେଲା। ଭୁଲ ଚିହ୍ନ, ଏଇଟା ଭୁଲ ଚିହ୍ନ ଦବ। ତାପରେ ତା ଦିଟା ଦେଖ, She is my sister. ସେ ମୋର ଭଉଣୀ ଅଟେ। I am her brother. ସେ ମୋର ଭଉଣୀ ଅଟେ, ମୁଁ ତାର ଭାଇ ଅଟେ, ହେଲା। ଏଠି କଣ? ସେ ଭଉଣୀ ମାନେ ସ୍ତ୍ରୀଲିଙ୍ଗ, ତେଣୁକରି ହର ବ୍ରଦର, ମୁଁ ତାର ଭାଇ ଅଟେ। ସେ ମୋର ଭଉଣୀ ଅଟେ, ମୁଁ ତାର ଭାଇ ଅଟେ, ହେଲା। ହର ବ୍ରଦର, ଠିକ ଅଛି, ହେଲା। ତାପରେ ଏଇଟା ଦେଖ, They are our teachers. ସେମାନେ ଆମର ଶିକ୍ଷକ ଅଟନ୍ତି। We are their students. ସେମାନେ ଆମର ଶିକ୍ଷକ ଅଟନ୍ତି, ଆମେ ସେମାନଙ୍କର ଛାତ୍ର ଅଟୁ। ଠିକ ଅଛି, ହେଲା। ଠିକ ଚିହ୍ନ ଦବ। ଦେଖିଲେ ସମସ୍ତେ? ଏବେ ଦଉଛି। ତାପରେ ନମ୍ବର 3 ଟା ଦେଖ। ନମ୍ବର 3 ଟା ଦେଖ, Make sentences using words on the table. ଏଇ ଯୋଉ ଟେବୁଲ ସମସ୍ତେ ଦେଖ, ଏଇ ଯୋଉ ଟେବୁଲଟା ଦେଇନି, ଟେବୁଲଟା ଦେଇଛି, ଆମେ ସେଇ ଟେବୁଲରୁ ଏଇ ତଳେ ସବୁ ବାକ୍ୟ ଲେଖିବା, ହେଲା। ଏଇ ଯୋଉ ଟେବୁଲଟାରେ ଚାରିଟା ଘର ଅଛି, ପ୍ରତି ଘରରୁ ଆମେ ଗୋଟେ ଲେଖା ବାକ୍ୟ ଗଢିବା ବା ସେଣ୍ଟେନ୍ସ ଗଢିବା। ପ୍ରତି ଘରରୁ କିନ୍ତୁ ଗୋଟେ ଲେଖା ୱାର୍ଡ ନେଇକି ଆମେ ବାକ୍ୟ ଗଢିବା, ହେଲା। ଦେଖ, ପ୍ରଥମ ଘରେ ଦେଇଛି I, we, you, he, she, they, Ram, Gita, India. ତାପରେ ଦ୍ୱିତୀୟ ଘରେ ଦେଇଛି am, is, ଆର୍। ତୃତୀୟ ଘରେ ଦେଇଛି my, our, your, his, her, their. ତାପରେ ଚତୁର୍ଥ ଘରେ ଦେଇଛି mother, father, brother, sister, teachers, country. ଦେଖ, ପ୍ରଥମ ଘରେ ଦେଇଛି ବା ଫାର୍ଷ୍ଟ ଘରେ ଦେଇଛି 1, 2, 3, 4, 5, 6, 7, 8, 9, ନଅଟା ୱାର୍ଡ ଦେଇଛି। କିନ୍ତୁ ଲାଷ୍ଟ ଘରେ ଦେଇଛି 1, 2, 3, 4, 5, 6, 6 ଦେଇଛି, ହେଲା। ତେଣୁକରି ଆମେ ପ୍ରଥମ ଘରେ ଯେତିକିଟା ୱାର୍ଡ ଅଛି, ସେଇ ଅନୁସାରେ ଆମେ ସେଣ୍ଟେନ୍ସ ଗଢିବା, ହେଲା। ଦେଖ, ପ୍ରଥମ ଘରେ ଅଛି, ଫାର୍ଷ୍ଟ ଅଛି I. ତାପରେ I ପାଖରେ ଅଟୋମେଟିକ ତମେ ଜାଣିଛ ବସେ ଆମ୍, ହେଲା। I ପାଖରେ ଆମ୍ ବସେ ମାନେ ଦ୍ୱିତୀୟ ହେଲା, ତୁମେ ଏଇ ଯୋଉ ଚତୁର୍ଥ କରୁ ସବୁ ୱାର୍ଡ ଗୁଡା ଲଗେଇକି ବାକ୍ୟ କରିବ। ଆଉ ଯେତିକି ହଉନାହିଁ, ତମେ ଡବଲ ବି କରିପାରିବ। ହେଲା, ତାପରେ ଦେଖ we. We ପାଖରେ ଆର୍ ବସେ, ଆର୍ ବସିଲା। ତାପରେ ଆମେ ଅଟୁ କଣ ନା ଆମେ ଅଟୁ ତୁମର କଣ ମଦର। ଆମେ ମଦର ମାନେ ମା, ବାପା ଫାଦର। ହେଲା, କଣ ହବ? ଆମେ ମାନେ ଅଟୁ କଣ? ଟିଚର୍ସ ଲେଖିଦବା। ଆମେ ମାନେ we are your teachers. ହେଲା, ତାପରେ you. You ପାଖରେ ଆର୍ ବସେ, ଆର୍ ବସିଲା। You are my mother. ତୁମେ ମୋର ମା ଅଟ। MOTHER। ତାପରେ ହି। ହି ପାଖରେ is ବସେ, is ବସେଇଦବ। He is କଣ? ସେ ମୋର କଣ ଲେଖିବ? ସେ ମୋର ଫାଦର ଅଛି, my father, FATHER। ହେଲା, ବ୍ରଦର, ଟିଚର, ମଦର, ଫାଦର ଏତିକି ବସିଗଲା। ତାପରେ ଦେଖ ସି। ସି ପାଖରେ is ବସିବ, is ବସେଇଲେ। ସି is, C is ଲେଖ, ସେ ଅଟେ ତାର ମା। ମା ଲେଖିଦିଅ। She is her sister. ସେ ତାର ଭଉଣୀ ଅଟେ। SISTER। ହେଲା, କିମ୍ବା ଏଠି ଲେଖିବା, ହି is ଲେଖିଦିଅ। ହେଲା, ସେ ତାର ଭଉଣୀ ଅଟେ। ଦେ। ଦେ ପାଖରେ ଆର୍ ବସିବ, ଆର୍ ବସିଲା। ଦେ ଆର୍, ସେମାନେ ଅଟନ୍ତି, ସେମାନଙ୍କର ଯାହା ଗୋଟେ ଯୋଉ ବହୁ ବଚନ ଅଛି ମାନେ ଟିଚର୍ସ ହବ। They are teachers, TEACHER, teachers. ହେଲା, ରାମ। ରାମ is, Ram ପାଖରେ is ବସିବ। ରାମ is, Ram is କଣ? Her. Ram is her brother. ତାପରେ ଗୀତା। ଗୀତା ପାଖରେ is ବସିବ, is ବସିଲା। Gita is your sister. ହେଲା, ଦେଖିଲ ସମସ୍ତେ? ଏବେ ଦେଉଛି। ତାପରେ ଇଣ୍ଡିଆ, INDIA, I India ମାନେ କଣ? ଭାରତ। ଆମ ଦେଶର ନାଁ କଣ? ଭାରତ। ଓଡ଼ିଆରେ ଭାରତ, ଇଂଲିଶରେ ଇଣ୍ଡିଆ। ହେଲା, ଇଣ୍ଡିଆ ଆମର କଣ? ଇଣ୍ଡିଆ is, India ଅଟେ କଣ? ଆମର, OUR। ଇଣ୍ଡିଆଟା ସମସ୍ତଙ୍କର ନା ନାଇଁ? ମୋର ମୁଁ କହିବି କି ଇଣ୍ଡିଆ ମୋର ଦେଶ? ଇଣ୍ଡିଆ ଆମ ସମସ୍ତଙ୍କର। ହେଲା, ଇଣ୍ଡିଆ ଆମର ଦେଶ। ଇଣ୍ଡିଆ is ଅଟେ ଆମର, our country, COUNTRY। ହେଲା, India is our country. ବୁଝିଗଲା? ଦେଖ, କ୍ଲାସ ୱାର୍କ ସେଟ୍ 7 ସରିଲା। ଏଇଟା ସମସ୍ତେ HW ପକାଅ। ହୋମୱାର୍କ ସେଟ୍ 7, ଏଇଟା ସମସ୍ତେ HW ପକାଅ। ଏଇଟା ଘରେ ସମସ୍ତେ ବହିରେ କରିବ, ପ୍ଲସ୍ ଖାତାରେ ବି କରିବ। ପିଲା, HW ପକାଅ, HW ସମସ୍ତେ ପକାଅ।
ଯୋଉ କ୍ଲାସ ୱାର୍କ ସେଟଟା ଏଠି ତମ ଖାତାରେ ଅଭ୍ୟାସ କରିବ, ତା ସହିତ ହୋମୱାର୍କ ସେଟ୍ 7ଟା ବହିରେ ଏବଂ ଖାତାରେ କରିବ, ଅଭ୍ୟାସ କରିବ। ପିଲେ, ଏତିକିରେ ରହୁଛି, ପୁଣି ଆର କ୍ଲାସରେ ଦେଖା ହବ।